ଆଜି ହେଉଛି ନ୍ୟୁ ଇୟର୍, ଆଉ ନ୍ୟୁ ଇୟର୍ରେ ଆପଣମାନଙ୍କୁ କିଛି ନୂଆ ଜାଗା ଦେଖେଇବି ଚାଇନାରେ। ହେଲା ସେଇ ମେଟ୍ରୋ ଷ୍ଟେସନର ଭିତରର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, କେମିତି ସୁନ୍ଦର ଦେଖାହେଉଛି। ବହୁତ ସୁନ୍ଦର ଦେଖାହେଉନି ମେଟ୍ରୋ ଷ୍ଟେସନଟା? ବହୁତ ସୁନ୍ଦର ହେଇଛି। ମେଟ୍ରୋ ଷ୍ଟେସନରେ ପହଞ୍ଚିଯାଇଛି, ବହୁତ କନଫ୍ୟୁଜ୍, କେଉଁ ଲାଇନ୍ରେ ଯିବି ମୋତେ ବି ଜଣା ନାହିଁ। ପୁରା ଅନ୍ଧାର ଲାଗୁଛି। ଦେଖିବା, ଏଇ ଲାଇନ୍ରେ କହିଲେ ତ ଯିବା ପାଇଁ। ଦେଖିବା, ଏଇ ଲାଇନ୍ରେ ଯିବି ଆଉ ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ ଦେଖିବା ଏବେ। ଦେଖ କେମିତି ଡେଉଁଛନ୍ତି, ଦେଖନ୍ତୁ। ପୁରା ବେଙ୍ଗ ଭଳିଆ ଡେଉଁଛନ୍ତି ନା ଡେଉଁନାହାନ୍ତି ପୁରା। ଜୟ ଜଗନ୍ନାଥ ସାଙ୍ଗମାନେ, welcome to a new video. ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ଆଉ ଆପଣମାନେ ଜାଣିଥିବେ ମୁଁ ଚାଇନାରେ ଅଛି। ଆଉ ଚାଇନାରେ ଟୋଟାଲ୍ 28ଟା ମାନେ ଷ୍ଟେଟ୍ ଅଛି, ତାଙ୍କର ପ୍ରୋଭିନ୍ସ କୁହନ୍ତି। ଆଉ ଟୋଟାଲ୍ 28ଟା ପ୍ରୋଭିନ୍ସରେ ତାଙ୍କର ଜିନଜିଆଙ୍ଗ ମାନେ ସବୁଠୁ ବଡ଼ ଷ୍ଟେଟ୍। ଆଉ ଆପଣ ଜାଣିଥିବେ ତିବେତ ଗୋଟେ ଷ୍ଟେଟ୍, ତା ମାନେ ଷ୍ଟେଟ୍ ନାଁରେ ଜାଣିଥିବେ ବହୁତ। ତିବେତ ହେଲା ସେକେଣ୍ଡ ଲାର୍ଜେଷ୍ଟ ଷ୍ଟେଟ୍। ଆଉ ମୁଁ ଏବେ ଅଛି ତାଙ୍କର 15th largest state Guangdong state. ଆଉ ଗୁଙ୍ଗଡାଙ୍ଗ ଷ୍ଟେଟ୍ରେ ମୁଁ ତାଙ୍କର ଡିଷ୍ଟ୍ରିକ୍ଟରେ ଅଛି, ହେଲା ଲୁଙ୍ଗାଙ୍ଗ ଡିଷ୍ଟ୍ରିକ୍ଟରେ ଅଛି। ଆଉ ମୁଁ ଏବେ ବାହାରି ଆସିଛି ତାଙ୍କର ସେନଜେନ୍ର ସିଟିକୁ ଏକ୍ସପ୍ଲୋର୍ କରିବା ପାଇଁ। ସେନଜେନ୍ର ଗୋଟେ ନର୍ଥ ପାର୍ଟରେ ଗୋଟେ ସେନଜେନ୍ ବେ ଅଫ୍ ପାର୍କ ଅଛି। ସେଇ ପାର୍କରେ ଆମେ ଆଜି ଏକ୍ସପ୍ଲୋର୍ କରିବୁ। ଗୋଟେ ନୂଆ ଦେଶ, ନୂଆ କଣ୍ଟ୍ରି ଆଉ ନୂଆ ଲାଙ୍ଗୁଏଜକୁ କେମିତି କ'ଣ ଆମେ ଆଡ଼ାପ୍ଟ କରିକି ଏକ୍ସପ୍ଲୋର୍ କରିବୁ, ତାର ଡିଫିକଲ୍ଟ କ'ଣ କ'ଣ ଫେସ୍ କରିବୁ, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ଟୋଟାଲି ଏଠି ନୂଆ, ଆଉ ଏଠିକାର ଲାଙ୍ଗୁଏଜ୍ ମୋତେ କିଛି ଜଣା ନାହିଁ। ମାନେ ଟ୍ରାନ୍ସଲେଟ୍ କରିକି ଲୋକଙ୍କ ସହ, ଲୋକଙ୍କ ହେଲ୍ପରେ ମୁଁ କେମିତି କ'ଣ ଯିବି, ତାହା ମୁଁ ଭିଡ଼ିଓରେ ଦେଖେଇବି। ଆଉ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମେଟ୍ରୋ ବି ୟାଙ୍କର ମେଟ୍ରୋରେ ମୁଁ ଜର୍ଣ୍ଣି କରିବି। ଆଉ ମେଟ୍ରୋରେ କ'ଣ କ'ଣ ଡିଫିକଲ୍ଟି ମୁଁ ଫେସ୍ କରୁଛି, ତାହା ଆପଣମାନଙ୍କୁ ଦେଖେଇବି। ଏବେ ମୁଁ ରୁମ୍ରୁ ବାହାରି ଆସିଛି। ଆଜି ହେଉଛି ନ୍ୟୁ ଇୟର୍, ଆଉ ନ୍ୟୁ ଇୟର୍ରେ ଆପଣମାନଙ୍କୁ କିଛି ନୂଆ ଜାଗା ଦେଖେଇବି ଚାଇନାରେ। ଆଉ ଏବେ ମୁଁ ରାସ୍ତାରେ ଅଛି, ମାନେ ଏବେ ଟ୍ରାଫିକ୍ କ୍ଲିୟର୍ କରିକି ଯିବି। ଆଉ ମୁଁ ଗୋଟେ ଚାଇନିଜ୍ ସାଙ୍ଗକୁ ପଚାରିଲେ କେମିତି କ'ଣ ଯିବି। ସେ କହିଲେ ଯେ ମୋର ନିୟରେଷ୍ଟ ମେଟ୍ରୋ ଷ୍ଟେସନ୍ ଅଛି ଦା ୟୁନ୍ କରିକି। ଆଉ ଦା ୟୁନ୍ରେ ମୁଁ ଯାଇକି ଦେଖିବି କେମିତି ମୁଁ ସେନଜେନ୍ ବେ ପାର୍କ ମେଟ୍ରୋ ଷ୍ଟେସନକୁ କେମିତି କ'ଣ। ମୁଁ ବହୁତ ବକ୍ ବକ୍ କଲିଣି, ଆସନ୍ତୁ ଯିବା ଆଉ ସେଇ ମେଟ୍ରୋ ଷ୍ଟେସନରେ ପହଞ୍ଚିବା। ମେଟ୍ରୋ ଷ୍ଟେସନର ଦୃଶ୍ୟ କେମିତି କ'ଣ ଅଛି ଆପଣଙ୍କୁ ଦେଖେଇବି। ଆଉ ତାପରେ ମେଟ୍ରୋରେ କେମିତି କ'ଣ ଜର୍ଣ୍ଣି ରହୁଛି ତାହା ବି ଆପଣଙ୍କୁ ସେୟାର କରିବି। ଆଉ ଆସନ୍ତୁ, ମୋ ଜର୍ଣ୍ଣିରେ କିଛିଟା ପାର୍ଟ ବି ବନନ୍ତୁ। ଦେଖନ୍ତୁ, ଏଇ ମୋ ରାସ୍ତାରେ ଏଠି ଗୋଟେ ପାର୍କ ଗୋଟେ ମିଳିଲା। ଆଉ ପାର୍କରେ ଦେଖନ୍ତୁ ଏସବୁ କ'ଣ ବିକ୍ରି ହେଉଛି, ଗୁଡ଼ି ନା କ'ଣ ଏଇଟା କ'ଣ ବିକ୍ରି ହେଉଛି। ଏଇଟା ଗୋଟେ ପାର୍କଟା। ଲୋକମାନେ କେମିତି କ'ଣ ଆସିକି ଏଇଠି ଅଛନ୍ତି ଦେଖନ୍ତୁ। ମାନେ ନ୍ୟୁ ଇୟର୍ ସମସ୍ତେ ଆସିକି ସେଲିବ୍ରେସନ୍ କରୁଛନ୍ତି, ମାନେ ସ୍ପେଣ୍ଡ କରୁଛନ୍ତି କିଛିଟା ଟାଇମ୍। ଆଜି ଛୁଟି ବି ଅଛି ୟାଙ୍କର। ଆଉ ଏଠି ଦେଖନ୍ତୁ ଦୋକାନ ସବୁ ଲାଗି, ସବୁ ବଜାର ଲାଗିଛି ଏସବୁ। ମାନେ ଦେଖିପାରୁଥିବେ, ଏଇଟା ପଛରେ ଗୋଟେ ଷ୍ଟାଡ଼ିୟମ୍ ବି ଅଛି ଏଇଟା ଗୋଟେ। ଆମେ ଯିବୁ ସେ ଯେଉଁ ବଡ଼ ବିଲ୍ଡିଂଟା ଦେଖାହେଉନି, ସେ ବଡ଼ ବିଲ୍ଡିଂର ପଛ ପାଖକୁ ଯିବୁ, ସେଇଟା ଆମର ମେଟ୍ରୋ ଷ୍ଟେସନଟା ଅଛି। ଚାଲନ୍ତୁ। ମୁଁ ଆସିକି ପହଞ୍ଚି ଯାଇଛି ସେଇ ନିୟରେଷ୍ଟ ମେଟ୍ରୋ ଷ୍ଟେସନ୍ ପାଖରେ। ତା ପାଖରେ ଗୋଟେ ମଲ୍ ବି ଅଛି, ମୁଁ ଜାଣିନଥିଲି। ଆଉ ଏଠି ଦେଖିପାରିବେ ଏଇ ମେଟ୍ରୋ ଷ୍ଟେସନଟା ଏଇଟା ଆମର, ଏଇଠି ମେଟ୍ରୋ ଷ୍ଟେସନଟା ଏଇଟା। ଏଇଠୁ ଯିବା, ଚାଲନ୍ତୁ ଭିତରେ ଯିବା। ଭିତରେ କେମିତି କ'ଣ ଟିକେଟ୍ କାଟିବା ସେଇଟା ବି ଆପଣଙ୍କୁ ମୁଁ ଦେଖେଇବି। ଆସନ୍ତୁ। ଏଇଟା ମେଟ୍ରୋ ଷ୍ଟେସନ ଦେଖିପାରୁଥିବେ, ଏଇଟା ମେଟ୍ରୋ ଷ୍ଟେସନଟା। ହେଲା ସେଇ ମେଟ୍ରୋ ଷ୍ଟେସନର ଭିତରର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, କେମିତି ସୁନ୍ଦର ଦେଖାହେଉଛି। ବହୁତ ସୁନ୍ଦର ଦେଖାହେଉନି ମେଟ୍ରୋ ଷ୍ଟେସନଟା? ବହୁତ ସୁନ୍ଦର ହେଇଛି। ମୁଁ ଏଇପଟେ ଆସିଲି, ଏଇଟା ମୁଁ ଏଇପଟେ ଏଣ୍ଟ୍ରି କରିକି ଆସିଲି। ଆଉ ମୋତେ ଏବେ ଜଣା ନାହିଁ ଟିକେଟ୍ କେମିତି କ'ଣ କରିବି, ଜଣା ନାହିଁ। ଟିକେ ରିସର୍ଚ୍ଚ କରିବା ପାଇଁ ପଡ଼ିବ ମୁଁ କେଉଁ ଲାଇନ୍ରେ ଯିବି। ଭେଣ୍ଡିଂ ମେସିନ୍ରେ ମୁଁ ବୁକ୍ କରିଥିଲି। ଏଇଟା ଇଂଲିଶ ସିଷ୍ଟମ୍ ଥିଲା। ଏଇଟା ଆଙ୍କର ଗୋଟେ, ଏଇଟା ଗୋଟେ ମାନେ ଚାଇନିଜ୍ ବି ଅଛି ଗୋଟେ ଭେଣ୍ଡିଂ ମେସିନ୍, ଆଉ ଗୋଟେ ଇଏ ଇଂଲିଶରେ ବି ଅଛି। ଆଉ ଇଂଲିଶରେ ଏଠି ପୁରା ସହଜ ହେଲା। ବାୟ ଟିକେଟ୍ର ଅପସନ୍ ମାରିଲି, ସେଠି ବାୟ ଟିକେଟ୍ରେ କ୍ଲିକ୍ କଲି। ତାପରେ ଦେଖେଇଲା କେଉଁ ଲାଇନ୍ରେ ଯିବ, କେଉଁ ଲାଇନ୍ରେ। ସେଠି ମୋର ଲାଇନ୍ ନମ୍ବର 9ରେ ଯିବାର ଥିଲା। ଲାଇନ୍ ନମ୍ବର 9ରେ ମୁଁ ପ୍ରେସ୍ କଲି ଆଉ ମୋତେ ଏଇ କୁପନ୍ଟା ମିଳିଗଲା। ଏବେ ମୁଁ ଭିତରକୁ ଏଣ୍ଟ୍ରି କରିଯିବି। ଆଉ ମେଟ୍ରୋ ଷ୍ଟେସନରେ ପହଞ୍ଚିଯାଇଛି, ବହୁତ କନଫ୍ୟୁଜ୍, କେଉଁ ଲାଇନ୍ରେ ଯିବି ମୋତେ ବି ଜଣା ନାହିଁ।
ପୁରା ଅନ୍ଧାର ଲାଗୁଛି। ଦେଖିବା, ଏଇ ଲାଇନ୍ରେ କହିଲେ ତ ଯିବା ପାଇଁ, ଦେଖିବା ଏଇ ଲାଇନ୍ରେ ଯିବି ଆଉ ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ ଦେଖିବା ବି ହେଉଛି ମେଟ୍ରୋ ଷ୍ଟେସନର ଦୃଶ୍ୟ ଦେଖିପାରିବେ ଏଇଟା।
Universiada. Passengers can transfer.
ମୁଁ ଆସି ଗୋଟେ ଅଲଗା ମେଟ୍ରୋ ଷ୍ଟେସନଟା ଆସିକି ପହଞ୍ଚିଗଲି ସେଠି। ତାପରେ ସେଇ ହେଲ୍ପ ଡେସ୍କରେ ଥିଲେ, ସେଠି ଯାଇକି ପଚାରିଲି ମୁଁ କେମିତି କ'ଣ ଯିବି। ସେ ମୋତେ ବତେଇଲେ କ'ଣ କାଙ୍ଗସିଆ ନର୍ଥକୁ ଯାଇକି ପହଞ୍ଚିବି। କାଙ୍ଗସିଆ ନର୍ଥରୁ ସେଠି ଲାଇନ୍ ନମ୍ବର 11ରେ ଚେଞ୍ଜ କରିବି ମେଟ୍ରୋ ଲାଇନ୍ ନମ୍ବର 11ରୁ, ତାପରେ ଲାଇନ୍ ନମ୍ବର 9 ମିଳିଯିବ। ସେଠୁ ତାପରେ ସେନଜେନ୍ ବେ ପାର୍କରେ ଯାଇକି ପହଞ୍ଚିଯିବି। ଦେଖନ୍ତୁ କେଉଁଠି କେଉଁ ଷ୍ଟେସନରେ ଅଛି, ଏଠି ଲୋକେସନ୍ ବି ଶୋ କରୁଛି। ଦେଖନ୍ତୁ ଏଇଟା ଆଲବେଇ, ତାପରେ ଏଇଟା ସିଲିଆନା, ଲିଉଇ ନର୍ଥ, ତାପରେ ମୋର ଅଛି କାଙ୍ଗସିଆ ନର୍ଥ ଅଛି। ଏଇଟା ଦେଖିପାରିବେ। ଲାଇନ୍ ନମ୍ବର 9ରେ ଆସି ପହଞ୍ଚିଗଲି। ଆଉ ମୋର ନେକ୍ସଟ ଷ୍ଟେସନ୍ ସେନଜେନ୍ ବେ ପାର୍କ, ଲାଷ୍ଟ ଷ୍ଟେସନଟା। ଏବେ ପହଞ୍ଚିଯିବି, ଆଉ କିଛି ସମୟ ପରେ ଏଇଟାରେ ଧରିକି ପଳେଇବି, ପହଞ୍ଚିଯିବି। ଆଉ ଫାଇନାଲି ଆସିକି ସେନଜେନ୍ ବେ ପାର୍କ ଷ୍ଟେସନ୍ ପାଖ, ମେଟ୍ରୋ ଷ୍ଟେସନ୍ ପାଖରେ ମୁଁ ପହଞ୍ଚିଗଲି। ଦେଖିପାରୁଥିବି ପଛ ଆଡ଼େ ମୋର ମେଟ୍ରୋ ଷ୍ଟେସନଟା ଅଛି। ଆଉ ଦେଖିବା ଆଗରେ କ'ଣ ଏଠି କ'ଣ ପାଖରେ କ'ଣ କ'ଣ ଅଛି, ଏକ୍ସପ୍ଲୋର କରିବା ଟିକେ। ସମସ୍ତେ ଏଠି ଆସିକି ମୋତେ ଲାଗୁଛି ପିକନିକ୍ ଟାଇପ୍ରେ ଆସିକି ସମସ୍ତେ ଗ୍ୟାଦରିଂ ବସିଛନ୍ତି। ଆଙ୍କର ନ୍ୟୁ ଇୟର୍ ଆମେ ଯେମିତି ପିକନିକ୍ କରୁନୁ, ସେଇଭଳିଆ ମାନେ ପିକନିକ୍ କରୁଛନ୍ତି। ଏଇଠି ଛୁଆଟା କେମିତି କ'ଣ ଫୁଟକାଣି ଭଳିଆ କରୁଛି। ଏସବୁ ସମସ୍ତେ ତାଙ୍କର ଘରୁ ଖାଇବା ନେଇ ଆସିଛନ୍ତି, ଆଣିକି ସବୁ ବସିଛନ୍ତି ସବୁ। ଦେଖନ୍ତୁ, ଏସବୁ ବସିକି ସବୁ ପିକନିକ୍ ଟାଇପ୍ର କରୁଛନ୍ତି। ଆଉ ଏଇଟା ଗୋଟେ ଲେକ୍ଟା ବୋଧେ ମୋତେ ଲାଗୁଛି। ସେ ଆଗରେ ଲେକ୍ ଅଛି ଆଉ ପାର୍କଟା ପୁରା ଏମିତି। ଆଉ ଦେଖିପାରୁଥିବେ କେମିତି ଦେଖାହେଉଛି, ସବୁଆଡ଼େ ଲୋକ। ଆମ ଭଳିଆ ନୁହେଁ ଯେ ଆମେ ଯାଇକି ବଣ ଜଙ୍ଗଲଟା ଯାଇକି ଆମେ ପିକନିକ୍ କରୁ। ଏଠି କିନ୍ତୁ ମାନେ ଟୋଟାଲି ଦେଖନ୍ତୁ, ରୋଡ଼କୁ ଲାଗିଛି ପୁରା ସିଟିଟା। ତାପରେ ଏଠି ଏଇଟା ଲେକ୍ଟା ଅଛି ଗୋଟେ, ଛୋଟ ଲେକ୍ଟା ଗୋଟେ ଅଛି। ଛୋଟ ନୁହେଁ, ବଡ଼ ଲେକ୍ଟା, ବହୁତ ବଡ଼ ଲେକ୍ଟା ଅଛି। ତାର ସେଇଠୁ ଏମାନେ ପିକନିକ୍ କରୁଛନ୍ତି। ଏଇଟା କ'ଣ ବର ଗଛ ନା କ'ଣ ଗଛ କେଜାଣି? ଏଇଟା ବର ଗଛ ଭଳିଆ ଦେଖାଉନି? ଏଇଟା ପୁରା ବର ଗଛ ଭଳିଆ ଦେଖାଉନି? ବାକି ବର ଗଛ ନୁହେଁ ଏଇଟା। ଆଗକୁ ଦେଖିବା କ'ଣ କ'ଣ ଅଛି। ଦେଖନ୍ତୁ, ଓ ବାପରେ ବାପ, କେତେ ଲୋକ ଏବେ ଏଠି, ବହୁତ ଲୋକ। ଏଇଟା ଦେଖନ୍ତୁ, ଏସବୁ ଏଠି ସବୁ କ'ଣ ଭିଡ଼ିଓ ଫିଡ଼ିଓ କରୁଛନ୍ତି ସବୁ। ଦେଖନ୍ତୁ, ଏଇଟା ବତକ ଅଛି ଆଉ ବତକ ଉଡ଼ୁଛନ୍ତି, ସେଇଗୁଡ଼ାକୁ ଭିଡ଼ିଓ କରୁଛନ୍ତି ମାନେ ଏଠି ନ୍ୟୁ ଇୟର୍ରେ ଆଙ୍କର ଏଇଭଳିଆ ସବୁ ଚାଲିଛି। ଦେଖନ୍ତୁ, ଏଇଟା ହେଉଛି ସେନଜେନ୍ ବେ ପାର୍କ। ଏଠି ଦେଖିପାରୁଥିବେ କ୍ୟାମେରାମ୍ୟାନ୍ ଆମର ଫଟୋ ଉଠୁଛନ୍ତି। ସେ ଯେଉଁ ଉଡ଼ୁନାହାନ୍ତି ବତକ ଆଉ ଇଏ ପାଣିର, ଏଇଟା କ'ଣ ବତକ, ଏଇଟା କାଉ, କାଉ କହୁଛି। ଏଇଟା ଆମର ଏଇଟା କ'ଣ କୁହନ୍ତି ଆମର ବଗ ଭଳିଆ ଟାଇପ୍ର ଏଇଟା ପକ୍ଷୀଟା। ସେ ତାରି ଫଟୋ ଉଠାଉଛନ୍ତି, ଏସବୁ ଭିଡ଼ିଓ ବି କରୁଛନ୍ତି ସବୁ। କଟି ଛୁଆଟା ଯାଉଛି ଦେଖନ୍ତୁ, ତା ମା ସାଙ୍ଗରେ ଯାଉଛି କଟି ଛୁଆଟା। ଟଙ୍ଗ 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 ହେଉଛି। ଆଉ ଏଠି ନାଇଟ୍ କ୍ୟାମ୍ପ ବି କରିକି ରହୁଛନ୍ତି। ଏଠି ଦେଖନ୍ତୁ, ଏଠି ନାଇଟ୍ କ୍ୟାମ୍ପ ଆଗରେ ସେଟା କରିଛନ୍ତି। କିଏ ଏଠି ଶୋଇଗଲାଣି ସେଠି ନାଇଟ୍ କ୍ୟାମ୍ପ ଭିତରେ, କିଏ ଗୋଟେ ଶୋଇଗଲାଣି। ସବୁ ପିକନିକ୍ ଟାଇପ୍ରେ କରୁଛନ୍ତି ଏଠି। ଆଉ ଏଠି ପୋଲିସ ବି ଆସୁଛି, ମାନେ ପୋଲିସ ଆସିକି ଦେଖିକି ଯାଉଛି କ'ଣ ହେଉଛି କି ନାହିଁ। ଏଠି ଦେଖନ୍ତୁ, ପୋଲିସ ମାନେ ଆସିକି ପଚାରୁଛି ଠିକ୍ ଠାକ୍ ଅଛି କି ନାହିଁ ଏଠି। ସବୁ ପିକନିକ୍ ଟାଇପ୍ର ଚାଲିଛି ଆଉ ଏଠି ପାର୍କଟା।
游客朋友你好，文明游园公园内不得随意摆摊、变卖或推销物品。
ଜବରଦସ୍ତି ଖାଉଛନ୍ତି ପୁରା କଥାଟା ପୁରା ଆଙ୍କର ନ୍ୟୁ ଇୟର୍ଟା ସେଲିବ୍ରେସନ୍ ଏଇଠି ହିଁ କରୁଛନ୍ତି ସବୁ ପୁରା। ଆଉ ପିକନିକ୍ ଏରିଆ ଟାଇପ୍ର ମୋତେ ଲାଗୁଥିଲା ଯେ ବେ ପାର୍କଟା ଗୋଟେ ପାର୍କ ଥିବ। ଆଉ ମାନେ ଲେକ୍ଟା ମୋତେ ଜାଣୁ ଦୂର ମାନେ ମ୍ୟାପ୍ରେ ଲାଗୁନଥିଲା, ମ୍ୟାପ୍ ମୋତେ ଲାଗୁଥିଲା ସମୁଦ୍ରଟା ଲାଗିଛି ବୋଲି, ବାକି ସମୁଦ୍ରଟା ନୁହେଁ, ଏଇଟା ଗୋଟେ ଲେକ୍ଟା ଗୋଟେ ଲାଗିଛି ପୁରା। ଏଇଟା ଏଇଭଳିଆ ଦୃଶ୍ୟ ଏଠି। ଆଉ ଦେଖିବା ସେପଟେ କୁଆଡ଼େ ଯିବା, ଦେଖିବା କେମିତି କ'ଣ ଆମର ଏରିଆ ଦେଖିବା। ଦେଖନ୍ତୁ, ଏଇଟା କ'ଣ ଖେଳଣାଟା, ଏଟା ଝିଅ ଆମର ଖେଳୁଛି ଏଠି। ଗୁଡ଼ି ଉଡ଼ଉଛନ୍ତି ଦେଖନ୍ତୁ କେମିତି। ହେଲା ଆଉ। ଆମର ଭାଇ ବେଲୁନ ଫୁଲଉଛନ୍ତି ଦେଖନ୍ତୁ, ପମ୍ପକିନ୍ ବେଲୁନ। ସବୁ ଫଟୋ ଉଠେଇବାରେ ବ୍ୟସ୍ତ ଦେଖନ୍ତୁ କେମିତି କ'ଣ। ତା ଝିଅ ଫଟୋ ଉଠଉଛି, ମା ପଜ୍ ଦଉଛି। ଅଙ୍କଲ ଆମର ଏଠି କ'ଣ ଚଢ଼େଇ ଉଡ଼ଉଛନ୍ତି ନା କ'ଣ ଉଡ଼ଉଛନ୍ତି କେଜାଣି। ବହୁତ ବଢ଼ିଆ। ହ୍ୟାଲୋ। ପୁରା ମଜା, ପୁରା ଚଢ଼େଇ ଉଡ଼ଉଛନ୍ତି ପବନରେ। ଆଉ ଚାଇନାରେ ନଡ଼ିଆ କେମିତି ବିକ୍ରି ହେଉଛି ଦେଖନ୍ତୁ। ପୁରା କାଟିକି ଅଛି, ଖାଲି ଦେବେ ଖାଲି କାଟିକି ଆଉ ନଡ଼ିଆ। ଆଉ ସାଙ୍ଗମାନେ, ଏବେ ମୁଁ ସାଙ୍ଗଲିମ୍ ମେଟ୍ରୋ ଷ୍ଟେସନ ପାଖକୁ ଆସିଛି। କ'ଣ ପାଇଁ ନା ଏଠି ଗୋଟେ ଆମର ୱେଷ୍ଟ ବେଙ୍ଗଲର ଜଣେ ଭାଇ ଏଠି ରୁହନ୍ତି। ସେ ମୋତେ ମେସେଜ୍ କଲେ ଯେ ମୋତେ ଟିକେ ଦେଖା କର। ସିଏ ମାନେ ବୁଝିପାରୁନାହାନ୍ତି କେମିତି କ'ଣ କୁଆଡ଼େ ଯିବେ କ'ଣ। ମୁଁ ତାଙ୍କୁ କହିଲି ସେ ସେନଜେନ୍ ବେ ପାର୍କ ଆସ, ସେଠି ସାଙ୍ଗରେ ମିଶିବା, ମାନେ ଆସିବ ଦେଖା ହେବ। ସିଏ ତାଙ୍କର ଡରିଲେ, ନା ନା ମୁଁ ଯାଇପାରିବିନି। ତାପରେ ମୁଁ କହିଲି ହଉ ଠିକ୍ ଅଛି, ତୁମେ ତାହେଲେ କେଉଁ ପାଖକୁ ଆସିପାରିବ? ସେ କହିଲା ହେଲା, ସିଏ ବି କହୁଥିଲା ଆସିପାରିବ, ତା ପାଖକୁ ଯିବା ପାଇଁ ସେ କହୁଥିଲା। ପୁଣି ମୁଁ କହିଲି ତାହେଲେ ସବୁଠୁ କମନ୍ ହେବ ଏଇ ସାଙ୍ଗଲିମ୍ ମେଟ୍ରୋ ଷ୍ଟେସନ୍ ପାଖକୁ ଆସ, ସେଇଠି ଦେଖାହେବ। ସେ ତାପରେ ଏଠି ଆସିଛନ୍ତି, ତାକୁ ଜଣା ପଡ଼ୁନି ସେ କେଉଁ ଏକ୍ଜିଟ୍ରେ ଅଛନ୍ତି ସେମାନେ। ମୁଁ ଦେଖୁଛି ସେ କେଉଁ ଏକ୍ଜିଟ୍ରେ ଅଛନ୍ତି, ତାଙ୍କୁ ମିଶିକି ମୁଁ ଦେଖୁଛି, ଦେଖା କରେ ତାଙ୍କୁ ଟିକେ ଦେଖା କରିଦେଇକି ତାପରେ ଯିବା ଏଠୁ। ଆଉ ପୁରା ଦେଖିପାରୁଥିବେ କେମିତି କ'ଣ, ଦେଖନ୍ତୁ ଏଇଟା ପୁରା ମଲ୍, ପୁରା ଏମିତି ରାସ୍ତା ପୁରା ଏମିତି ଅଛି, ପୁରା ଦେଖିପାରିବେ। ଆଉ ଡେଉଁଛନ୍ତି ଦେଖନ୍ତୁ, ପୁରା ବେଙ୍ଗ ଭଳିଆ ଡେଉଁଛନ୍ତି ନା ଡେଉଁନାହାନ୍ତି, ପୁରା ଖାଇ ଦୋଳି ଭଳିଆ ହେଇଛି ଆମର ପୁରା ଏମିତି ଆଉ।
轻轻地在想，却看到你脸上的泪光，寒夜里的一束光。
谢谢美女姐姐，感谢你的爱心扫码，祝你好人好梦，好人一生平安，谢谢您。
寒风轻轻把。
finally ମୁଁ ଆସି ପହଞ୍ଚିଗଲି, ମୁଁ ଯେଉଁଠୁ ଯାଇଥିଲି ସେଇଠି ଆସି ପହଞ୍ଚିଗଲି। ଆଉ ମେଟ୍ରୋର ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା। ମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଯାଉଥିଲି ତ ତଥାପି ଟିକେ ଲେଟ୍ ହେଲା। ମାନେ ମୁଁ ଜାଣିପାରୁନଥିଲି କେଉଁ ଲାଇନ୍ରେ ଗଲେ ଯାଇକି ମୋ ଡେଷ୍ଟିନେସନ୍ ପହଞ୍ଚିବି କି ଲାଇନ୍ ଚେଞ୍ଜ କରିବା ପାଇଁ ପଡ଼ିଲା। ତ ଏଇଟା ଗୋଟେ ଫାର୍ଷ୍ଟ ଏକ୍ସପିରିଏନ୍ସ ଠିକ୍ ରହିଲା। ନେକ୍ସଟ ଟାଇମ୍ ହେଲେ ମୁଁ ଜଲ୍ଦି ଯାଇକି ପହଞ୍ଚିବି। ମାନେ ରାସ୍ତା ବେଶୀ ଦୂର ନୁହେଁ, 40 କିଲୋମିଟର ଦୂର। ବାକି ମେଟ୍ରୋରେ ତୁମେ ଯଦି ଯିବ, ମୋତେ ଘଣ୍ଟେ ପାଖାପାଖି, ଘଣ୍ଟେରୁ ଦେଢ଼ ଘଣ୍ଟା ପାଖାପାଖି ଲାଗିଗଲା। କିନ୍ତୁ ନୂଆ ନା, ମୁଁ ଜାଣିପାରୁନି ମୁଁ କେଉଁଠୁ ଓହ୍ଲେଇ ଯାଉଛି, ପୁଣି ଆଉଥରେ ପୁଣି ଚେଞ୍ଜ କରି ଯିବା ପାଇଁ ପଡ଼ୁଛି। ତାପରେ ଲାଷ୍ଟ ପାର୍ଟରେ ମୁଁ କହୁଥିଲି, ଗୋଟେ ସେଇ ଆମର ବଙ୍ଗାଳୀ ଛୁଆ ଗୋଟେ, ମାନେ ବଙ୍ଗାଳୀ ସାଙ୍ଗ ସାଙ୍ଗରେ ଦେଖା ହେଲା। ସେ ଏଠି ହିଁ ପିଏ ମାନେ ପୋଷ୍ଟଡକ୍ କରୁଛି। ତ ସେ ଜାଣିପାରୁନଥିଲା କେଉଁଠି କେମିତି କ'ଣ ଟ୍ରାଭେଲ୍ କରିବ ବୋଲି। ତ ତା କମ୍ଫର୍ଟେବୁଲ୍ ଲୋକେସନ୍ ଅନୁସାରେ ମୁଁ ଯାଇକି ତା ପାଖରେ ଯାଇକି ପହଞ୍ଚିଲି। ତାପରେ ଦେଖା ହେଲା ଆମ ଦୁଇ ଜଣଙ୍କର। ଦେଖା ସାରିଲା ପରେ ସେଠି ଗୋଟେ ମଲ୍କୁ ଗଲୁ, ମଲ୍ରେ ବୁଲିଲୁ। ମଲ୍ରେ ବୁଲି ସାରିଲା ପରେ ମୋର ଚାର୍ଜ ସରିଯାଇଥିଲା, ତ ସେଠି ଆଉ ମୁଁ ଭିଡ଼ିଓ କରିପାରିଲିନି ତା ସାଙ୍ଗରେ। ଆଉ ମୁଁ କହିଲି, ତାପରେ ତାକୁ ବାଏ କହିକି ପଳେଇ ଆସିଲି। ଆଉ ଏଠି ଆଜି ପୁରା ମେଳା ଭଳିଆ ପୁରା ପଡ଼ିଛି ତାଙ୍କର। ଦେଖ, ସବୁ ଲୋକ ସବୁଆଡ଼ୁ ଆସୁଛନ୍ତି ସବୁ ପୁରା। ଦେଖାଉଛି ବ୍ୟାକ୍ କରିକି। ଦେଖନ୍ତୁ, ପୁରା କେତେ ଲୋକ ଦେଖନ୍ତୁ ଏଇ ରାସ୍ତାରେ। ଏଇ ରାସ୍ତାରେ ମୁଁ ଆସିଲା ବେଳେ ଆସିନଥିଲି। ଏଇ ରାସ୍ତାରେ ବହୁତ ଭିଡ଼ ଏଠି ପୁରା ଏକଦମ। ନ୍ୟୁ ଇୟର୍ ଇଏ ନା, ଭିଡ଼ ପ୍ରବଳ ଅଛି ପୁରା। ଏ ଦେଖନ୍ତୁ କେମିତି କ'ଣ। ଆପଣଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିବ। ଆଉ ଯଦି ଆପଣଙ୍କୁ ଭଲ ଲାଗିବ ଭିଡ଼ିଓଟା, ତ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସମସ୍ତଙ୍କୁ ସେୟାର କରିବେ। ଆଉ ସମସ୍ତେ ଜାଣନ୍ତୁ ଯେ ଚାଇନାରେ କେମିତି କ'ଣ ମାନେ ସେଲିବ୍ରେସନ୍ କେମିତି କର, ନ୍ୟୁ ଇୟର୍ ସେଲିବ୍ରେସନ୍ କେମିତି କ'ଣ କରନ୍ତି। ଆଉ ନୂଆ ନୂଆ ଜାଗା ବି ମୁଁ ଅପଡ଼େଟ୍ କରୁଛି। ନେକ୍ସଟ ଟାଇମ୍ ମୁଁ ନିଜେ ବି ଏକ୍ସପ୍ଲୋର୍ କରିବି। ଏବେ ମୋତେ ଆଉ ଡର ନାହିଁ ଯେ କେମିତି ନୂଆ ଜାଗାକୁ ଗଲେ କିଛି ପ୍ରୋବ୍ଲେମ୍ ହେବ କି ନାହିଁ। ଏବେ ମେଟ୍ରୋ ବି ସୁବିଧା ଏଇଠି ବହୁତ ଭଲ ଅଛି ଟ୍ରାଭେଲ୍ କରିବା ପାଇଁ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆଉ ରହୁଛି ସାଙ୍ଗମାନେ, ଆପଣମାନେ ଭଲରେ ରୁହନ୍ତୁ। ଆଉ once again, happy new year to all. ଆପଣଙ୍କର ଏଇ ନ୍ୟୁ ଇୟର୍ଟା ବହୁତ ଭଲରେ ଯାଉ। ଆଉ ଏଇଠି ଭିଡ଼ିଓଟା ରଖିବା। ଜୟ ଜଗନ୍ନାଥ, ବାଏ ବାଏ, ଟାଟା।